ରାଇଟ୍ ଟୁ ଫାଇଟ୍ର ଅଧ୍ୟକ୍ଷଙ୍କୁ ଧମକ ଘଟଣା। ଏହି ଘଟଣା ଆମେ ଆମ ଚ୍ୟାନେଲରେ ପ୍ରସାରିତ କରିଥିଲୁ ଯେ ଏହି ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ରାଇଟ୍ ଟୁ ଫାଇଟ୍ର ଅଧ୍ୟକ୍ଷ ନିଜେ ଦେବପ୍ରକାଶ ଶର୍ମା। ଏହି ଘଟଣାର ଅଧିକ ତଥ୍ୟ ପାଇଁ ପୋଲିସ ତଦନ୍ତ ଜାରି ରଖିଥିଲା। ଏହି ଘଟଣାରେ ଗତକାଲି ପୋଲିସକୁ ଏକ ବଡ଼ ତଥ୍ୟର ସୁରାକ ମିଳିଥିଲା ଯେ ଦେବ ପ୍ରକାଶ ଶର୍ମା ତାଙ୍କର ଫ୍ୟାକ୍ଟ୍ରି ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 1 କୋଟି 35 ଲକ୍ଷ ଟଙ୍କା ତାଙ୍କ ସାଥୀ ଆଶିଷ ଖୈତାନଙ୍କ ସହ ମିଶି ଋଣ ଆଣିଥିଲେ। ଏହି ଟଙ୍କାକୁ ସୁଝି ନ ପାରିବାରୁ ପୋଲିସକୁ ଭୁଆଁ ବୁଲାଇବା ପାଇଁ ନିଜ ପାଇପ୍ ଫ୍ୟାକ୍ଟ୍ରିରେ ନିଆଁ ଲଗାଇ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ। କିନ୍ତୁ ଆମ ପ୍ରତିନିଧି ଓ ପୋଲିସର କହିବା ଅନୁସାରେ ତଦନ୍ତ ଆରମ୍ଭ ହୋଇଥିଲା। ଏସ୍ବିଆଇର ଲୋନ୍ ଡିପାର୍ଟମେଣ୍ଟ ଅମୂଲ୍ୟ କୁମାର ମହାରଣାଙ୍କ ଅନୁସାରେ 75 ଲକ୍ଷ ଟଙ୍କାର ଲୋନ୍ କେବଳ ଆଶିଷ ଖୈତାନଙ୍କ ନାଁରେ ପାସ୍ ହୋଇଥିଲା ଓ ସେଥିରୁ କ୍ୟାସ୍ କ୍ରେଡିଟ୍ ହୋଇଥିଲା 20 ଲକ୍ଷ ଟଙ୍କା। ତେବେ ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତ ଦେବ ପ୍ରକାଶ ଶର୍ମା ରଚିଥିବା ଫାଇଦାର ବର୍ତ୍ତମାନ ପରିସ୍ଥିତିରେ କାହାକୁ ମିଳିପାରେ? ଏହି ମାମଲାକୁ ରଫାଦଫା କରିବା ପାଇଁ କୌଣସି ରାଜନେତାର ହାତ ନାହିଁ ତ? ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏପ୍ରିଲ 12 ତାରିଖ ଦିନ ଗୋଟିଏ ହ୍ୱାଟ୍ସଆପ୍ ମେସେଜରେ ସମାଜ ସେବା ସଂସ୍ଥା ରାଇଟ୍ ଟୁ ଫାଇଟ୍ର ଅଧ୍ୟକ୍ଷ ଦେବ ପ୍ରକାଶ ଶର୍ମା ଓ ସଦସ୍ୟ କୈଳାସ ଝରବଳିୟଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଥିଲା। ଏହାକୁ ନେଇ କଣ୍ଟାବାଞ୍ଜି ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ଏହାପରେ ରାଇଟ୍ ଟୁ ଫାଇଟ୍ର ସଦସ୍ୟମାନେ ପୋଲିସ ଏସ୍ପି, ଡିଆଇଜି, ଡିଜି, ଆଇଜି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ମେସେଜ କରି ଜଣାଇଥିଲେ ଓ ନିଜର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ଲୋଡ଼ିଥିଲେ। ପରେ ଜିଲ୍ଲା ପୋଲିସ ଏସ୍ପି କେ ଶିବ ସୁବ୍ରମଣ୍ୟଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହେଲା ଓ କଲ୍ ଆସୁଥିବା ମୋବାଇଲ ନମ୍ବରକୁ ଟ୍ରେସ୍ କରିବାରୁ ଜଣାପଡ଼ିଥିଲା ଯେ ଏହି ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ରାଇଟ୍ ଟୁ ଫାଇଟ୍ ସଂସ୍ଥାର ଅଧ୍ୟକ୍ଷ ଦେବ ପ୍ରକାଶ ଶର୍ମା। ଏହାପରେ ଉକ୍ତ ସଂସ୍ଥା ଉପରେ ପୋଲିସ ଚଢ଼ାଉ କରି ଦେବ ପ୍ରକାଶ ଶର୍ମାଙ୍କୁ ଗିରଫ କରିବା ପରେ ପୋଲିସ ସାମ୍ନାରେ ସେ ତାଙ୍କର ସବୁ ଦୋଷକୁ ସ୍ୱୀକାର କରିଥିଲେ। ଦେବ ପ୍ରକାଶ ଶର୍ମା ଓ ଆଶିଷ ଖୈତାନ ମିଳିତ ରୂପେ ଗୋଟିଏ ପାଇପ୍ ଫ୍ୟାକ୍ଟ୍ରି ଚଳାଇଥିଲେ। ସେ ଫ୍ୟାକ୍ଟ୍ରିକୁ ଚଳାଇବା ପାଇଁ ଏକ ଘରୋଇ ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ଏହି ଲୋନ୍କୁ ସୁଝି ନ ପାରିବାରୁ ଏଭଳି ଏକ କାହାଣୀ ରଚିଥିଲେ ଦେବ ପ୍ରକାଶ ଶର୍ମା ଓ ତାଙ୍କ ସାଥୀ ଆଶିଷ ଖୈତାନ। ଗତକାଲି ପ୍ରେସମିଟ୍ କରି ପୋଲିସ ଏସ୍ଡିପିଓ ପ୍ରଫୁଲ୍ଲ ମିଶ୍ର ଏହିସବୁ ଘଟଣାକୁ ମିଡିଆ ସାମ୍ନାରେ ପ୍ରକାଶ କରିଥିଲେ। ଆଉ ମଧ୍ୟ କହିଥିଲେ ଯେ ଫ୍ୟାକ୍ଟ୍ରି କାମ ପାଇଁ ବଜରଙ୍ଗ ଅଗ୍ରୱାଲଙ୍କ ଠାରୁ 50 ଲକ୍ଷ ଓ ଭିକି ଜୈନଙ୍କ ଠାରୁ 10 ଲକ୍ଷ ଟଙ୍କା ଆଣିଥିଲେ। ତେବେ ଏହି ସମାଜ ସେବା ସଂସ୍ଥା ସମାଜରେ ଭଲ କାର୍ଯ୍ୟ କରି ପ୍ରସିଦ୍ଧ ଅର୍ଜନ କରିଥିବା ବେଳେ ସଂସ୍ଥାର ଏହି ଘଟଣା ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି।
डिफरेंट एंगल से पता चला गया कि वो खुद बिट्टू शर्मा खुद वो चीज़ को रचना किया है। उसका फ़ोन सीज हुआ है, विभिन्न डॉक्यूमेंट्स भी सीज हुआ है। वो भी मुलजिम मान गया जे उनका फैक्ट्री लॉस में चल रहा है 3 महीना से। उनको थोड़ा इंश्योरेंस क्लेम करने के लिए और थोड़ा बैंक लोन रिपेमेंट को इवेड करने के लिए वो सब नाटक रचने किए थे। वो ट्वीट किए थे कि एसपी साहब को किए थे, डीआईजी साहब को किए थे, आईजी साहब को किए थे, डीजी साहब को किए थे, ऑनरेबल सीएम को किए थे, ऑनरेबल पीएम को किए थे।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।